ଓଡ଼ିଶା।
ନୟାଗଡ଼ ଜିଲ୍ଲା ୟୁଥ୍ ଫର୍ ଆକ୍ସନର ସଭାପତି ହେଲେ ପରମେଶ୍ୱର ସାହୁ। ଆଜି ନୟାଗଡ଼ ପ୍ରଦେଶର ୟୁଥ୍ ଫର୍ ଆକ୍ସନର ରାଜ୍ୟ ଟିମ୍ ଏବଂ ସମସ୍ତ ଜିଲ୍ଲା ଟିମ୍ ଘୋଷଣା ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ପାଇଛନ୍ତି ଯୁବ ଛାତ୍ର ନେତା ପରମେଶ୍ୱର ସାହୁ। ମାନନୀୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଓଡ଼ିଶାର ବଛା ବଛା ଯୁବା ପ୍ରତିଭାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଂଗଠନର ଦାୟିତ୍ୱ ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସହ ସଂଯୋଜକ ଥିବା ତଥା ନୟାଗଡ଼ର ଜଣେ ଟାଣୁଆ ଛାତ୍ର ନେତା ଭାବେ ପରିଚିତ ପରମେଶ୍ୱର ସାହୁଙ୍କ ଉପରେ ଆସ୍ଥା ଓ ବିଶ୍ୱାସ କରି ଜିଲ୍ଲାର ଗୁରୁ ଦାୟିତ୍ୱକୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପ୍ରଦାନ କରିଛନ୍ତି। ବିଭିନ୍ନ ସାମାଜିକ କ୍ଷେତ୍ରରେ ନୟାଗଡ଼ ଜିଲ୍ଲାର ଉନ୍ନତି ତଥା କାର୍ଯ୍ୟକ୍ରମ ମାଧ୍ୟମରେ ନୟାଗଡ଼ ଜିଲ୍ଲାରେ ସଂଗଠନକୁ ମଜବୁତ କରିବାର ଗୁରୁମନ୍ତ୍ର ମଧ୍ୟ ସାଂସଦ ଦେଇଥିଲେ। ରାଜ୍ୟ ସଂଯୋଜକ ଦେବାଶିଷ ନାୟକ ଏବଂ ସହ ସଂଯୋଜକ ସୁଜିତ ସିଂ ଓ ଇଷ୍ଟର୍ଣ୍ଣ ଜୋନ୍ ସଭାପତି ରାଜେନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦେବା ସହ ପରମେଶ୍ୱର ସାହୁଙ୍କୁ ମିଳିଥିବା ଦାୟିତ୍ୱର ମର୍ଯ୍ୟାଦା ରକ୍ଷା କରି ସଂଗଠନକୁ ସାରା ଜିଲ୍ଲାରେ ଲୋକଙ୍କ ନିକଟତର କରିବା ସହ ଲୋକ କିଭଳି ଗ୍ରହଣୀୟ କରିପାରିବେ, ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ୟୁଥ୍ ଫର୍ ଆକ୍ସନର ନୂତନ ସଭାପତି ପରମେଶ୍ୱର ସାହୁ। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।